ନୁଆଗଡ଼ ପଞ୍ଚାୟତ ସମିତି ସଦ୍ଭାବନା ଗୃହରେ ବ୍ଲକର ଅଧ୍ୟକ୍ଷା ମାଳତୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ପଞ୍ଚମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକର ମୁଖ୍ୟ ଅତିଥି ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଯୋଗ ଦେଇଥିଲେ। ଏଥିସହିତ ଜିଲ୍ଲା ପରିଷଦ ରାଜୀବ ଦୋରା, ଉପାଧ୍ୟକ୍ଷା ନିଆ ରହିତ, ବିଡିଓ ଲୋକନାଥ ଶବର, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ନରସିଂହ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ ଏବଂ ବିଭିନ୍ନ ବିଭାଗର ଅଧିକାରୀ, ସ୍ଥାନୀୟ ସାଂସଦ ପ୍ରତିନିଧି ବିନୟ କୁମାର ପାଣି, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ।
ଗୁଡ଼ିକରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଓ ଗ୍ରାମ୍ୟ ଉନ୍ନୟନ ଯୋଜନା ତରଫରୁ ଚାଲିଥିବା ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ସଭ୍ୟ ଓ ସଭ୍ୟମାନଙ୍କ ଅବଗତି ପାଇଁ ଗୃହକୁ।
ବୈଠକରେ ସ୍ୱଚ୍ଛ ଭାରତ, ପାନୀୟ ଜଳ ଯୋଗାଣ, ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନା, ସାମାଜିକ ସୁରକ୍ଷା, ମହିଳା ଶିଶୁ ବିକାଶ, ମନରେଗା, ରାଜ୍ୟ ଓ କେନ୍ଦ୍ର ଅର୍ଥ କମିଶନ ଯୋଜନା, ଓଡ଼ିଶା ଜୀବିକା ମିଶନ, ସାମାଜିକ ମଙ୍ଗଳ ଯୋଜନା, ଖାଦ୍ୟ ସୁରକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ବିଭାଗ, ଉଦ୍ୟାନ ବିଭାଗ, ପଶୁ ସମ୍ପଦ, ଶିଶୁ ସୁରକ୍ଷା ବିଭାଗର ଯୋଜନା ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ବ୍ଲକର ସମସ୍ତ ଅମୃତ ସରୋବର ପ୍ରକଳ୍ପ ଅଧାପନ୍ତରିଆ ଭାବେ ପଡ଼ି ରହିଥିବା ଅଭିଯୋଗ କରି କିଛି ନିର୍ବାଚିତ ପ୍ରତିନିଧି ହଟ୍ଟଗୋଳ କରିବା ସହିତ ନିଜ ଅଞ୍ଚଳର ରାସ୍ତା, ପାନୀୟ ଜଳ, ପରିମଳ, ବିଦ୍ୟୁତ୍, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ସମସ୍ୟା ନେଇ ଅଭିଯୋଗ କରିଥିଲେ। ପୂର୍ବ ବୈଠକ ବିବରଣୀ ଭାରପ୍ରାପ୍ତ ଜିପିଓ ଶ୍ରୀ ମିଶ୍ର ପାଠ କରିଥିଲେ। ବୈଠକରେ ପରେ କିଛି ଜନପ୍ରତିନିଧି ବ୍ଲକରେ ମାସ ମାସ ଧରି କାମଗୁଡ଼ିକ ନ କରି ପଡ଼ି ରହୁଛି, ତା ସହିତ କିଛି କନିଷ୍ଠ ଯନ୍ତ୍ରୀ ସମସ୍ତ କାମଗୁଡ଼ିକୁ ନିଜ ଲୋକଙ୍କୁ ଦେଇ କରାଉଛନ୍ତି ବୋଲି ଅଭିଯୋଗ ହୋଇଥିଲା। ଆଉ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।